ହ୍ୟାଲୋ, ନମସ୍କାର। ଆପଣଙ୍କୁ ମହାନ୍ତି କିଚେନକୁ ସ୍ୱାଗତ। ଆଜି ମୁଁ ବନେଇବି ଭେଜିଟେବଲ କୋର୍ମା, ଯେଉଁଟାକି ବିନା ପିଆଜ ରସୁଣରେ ଖାଇବାକୁ ବହୁତ ହି ଭଲ ଲାଗେ। କରିବା ପାଇଁ ଆମକୁ ଅଧଘଣ୍ଟା କି 45 ମିନିଟ୍ ଆବଶ୍ୟକ। ଚାଲନ୍ତୁ ଷ୍ଟାର୍ଟ କରିବା। ତା ପାଇଁ କେଉଁ କେଉଁ ପରିବା ଦରକାର ଆମକୁ, ମୁଁ ଆପଣଙ୍କୁ କହିନେବି। ତା ପାଇଁ ଦରକାର ଏଠି ବିନ୍ସ। ଏଠି ମୁଁ ବିନ୍ସ 250 ଗ୍ରାମ ନେଇଛି, ଆଳୁ 2ଟା, ଗାଜର, ଫୁଲକୋବି ଫାଳେ ଆଉ ଗୋଟେ ବଡ଼ କ୍ୟାପ୍ସିକମ୍। ତାପରେ ଅଧ ତାଟି ଆମକୁ ଗ୍ରୀନ୍ ମଟର ଦରକାର, ଏଇଟା ଫ୍ରୋଜେନ୍ ବାଲା ନେଇଛି। ତାପରେ ଏଠି ଟମାଟୋ ଆଉ ଅଦା, କଞ୍ଚା ଲଙ୍କା। ଆର ଗୋଟେ ଆମେ ଅଲଗା ପେଷ୍ଟ ବନେଇବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେଇକି। ତାପରେ ପନିର 150 ଗ୍ରାମ। ତାପରେ ତେଲ ଆମକୁ ଦରକାର। ତାପରେ ଏଠି ମୁଁ ଅଧଘଣ୍ଟା ପାଇଁ ଭିଜେଇକି ରଖିଥିଲି କାଜୁ, ଚାରୁମଗଜ ଆଉ ପୋସ୍ତ। ଆର ଗୋଟେ ଆମେ ଅଲଗା ପେଷ୍ଟ ବନାଇ ନେବା। ତାକୁ ନିଶ୍ଚୟ ଆପଣ ଅଧଘଣ୍ଟା ପର୍ଯ୍ୟନ୍ତ ମାନେ ଭିଜେଇକି ରଖିବେ, ଯାହାଦ୍ୱାରା ଭଲକି ପେଷ୍ଟ ହେଇଯିବ। ତାପରେ କିଛିଟା ଲୁଣ, ଚିନି ଆଉ ଯେମିତିକି ଆମକୁ ଦରକାର ଗୁଣ୍ଡ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଏସବୁ ଗୋଟେ ଗୋଟେ ଚାମଚ ନେଇଛି। ଏତିକି ଦରକାର ଆମକୁ। ଆଉ ତା ପାଇଁ କସ୍ତୁରୀ ମେଥି ବି ଦରକାର। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ରେ କଡ଼େଇ ବସେଇ ନେଇଛି। ତାପରେ ତେଲ ଆମକୁ ଛାଣିବା ପାଇଁ, ମୁଁ ପରିବା ଛାଣିବା ପାଇଁ ମୁଁ ଏଠି ବଡ଼ 3 ଚାମଚ ତେଲ ନେଇ ନେଇଛି। ପ୍ରଥମେ ମୁଁ ଆଳୁ ଆଉ ଗାଜରକୁ ଭଲ ଭାବରେ ଫ୍ରାଏ କରିନେବି, ଯେମିତିକି ଗୋଲ୍ଡେନ୍ ଫ୍ରାଏ ହେବ ସେଇଭଳି ଆମେ ଭାଜି ନେବା। ଆ ଦେହରେ ସବୁ ପରିବାକୁ ଭଲସେ ଆମେ ଭାଜିବା ନେବା, ଯାହାଦ୍ୱାରା କି ତରକାରୀର ଟେଷ୍ଟଟା ଭଲ ଆସିଥାଏ। ଆଉ କୋର୍ମାର ହିଁ କୋର୍ମା ଯେଉଁ ଆମେ କରିବା, ତା ଦେହରେ ସବୁ ଯେକୌଣସି ପରିବା ଆମେ ପକାଇବା, ତା ଦେହରେ ହିଁ ସବୁ ପରିବା ଆମେ ଭଲସେ ଭାଜିବା। ଏବେ ପ୍ରଥମେ ଯଦି ଆପଣଙ୍କୁ ମୋର ଏଇ ରେସିପି ଗୁଡ଼ା ଭଲ ଲାଗୁଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଳୁକୁ ଆଉ ମୁଁ ଗାଜରକୁ ଏଠି ଭଲ ଭାବରେ ଗୋଲ୍ଡେନ୍ ଫ୍ରାଏ କରିନେଇଛି। ଏବେ ତାକୁ ଆମେ କାଢ଼ି ନେବା। ଦେଖନ୍ତୁ, କାଢ଼ି ନେଲା ପରେ ଏବେ ମୁଁ ଫୁଲକୋବିକୁ ଛୋଟ ଛୋଟ କାଟି ନେଇଯାଇଛି। ଏବେ ତାକୁ ଆମେ ପକାଇ ନେବା। ତାକୁ ମଧ୍ୟ ଆମେ ଫ୍ରାଏ କରିନେବା। 2-3 ମିନିଟ୍ ପରେ ଆମେ ତା ଦେହରେ ବିନ୍ସ ପକାଇ ନେବା। ମୁଁ ଜଷ୍ଟ ଟିକେ କଭର୍ କରିଦେଲି। ଫୁଲକୋବିଟା ଟିକେ ଟାଣ ଥାଏ, ସେଥିପାଇଁ 2-3 ମିନିଟ୍ ପାଇଁ କଭର୍ କରିଦେଲେ ଟିକେ ନରମ ଆସିଯାଏ, ଭାଜିବା ପାଇଁ ସହଜ ହୋଇଯାଏ। ତାପରେ ମୁଁ ବିନ୍ସ ପକାଇ ନେଲି। ଫୁଲକୋବି ଟିକେ ନରମ ହେଲା ପରେ ଏ ଦୁଇଟାକୁ ଆମେ ଏକାଠି ଭାଜି ନେବା। ଆଉ ମନେ ରଖିବେ, ସବୁ ପରିବା ଆମେ ଛୋଟ ଛୋଟ କାଟିବା। ସିଝିବା ପାଇଁ ଖୁବ୍ କମ୍ ଟାଇମ୍ ଲାଗେ ଆଉ ଟେଷ୍ଟ ବି ଭଲ ଲାଗେ। ଏ ଦେଖନ୍ତୁ, ଭାଜି ହେଲା ପରେ ମୁଁ ଆକୁ ଭଲସେ କାଢ଼ି ନେବି ଗୋଟେ ଜାଗାକୁ। ଯଦି ଆପଣଙ୍କୁ ଡିପ୍ ଫ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କରିପାରିବେ, ନହେଲେ ଯଦି ଏମିତି ଖାଲି ଫ୍ରାଏ କରିବେ, ତାହେଲେ ଏଇଟା ବି କରିପାରିବେ। ଦେଖନ୍ତୁ, ତାପରେ ମୁଁ ଗ୍ରୀନ୍ ମଟର ଆଉ କ୍ୟାପ୍ସିକମ୍କୁ ମୁଁ ଏକାଥରେ ଭାଜି ନେବି ଗୋଟେ ମିନିଟ୍ ପାଇଁ। ଏଟାକୁ ଭାଜିବା ମାନେ ଜଷ୍ଟ ହାଲକା ସେଲୋ ଫ୍ରାଏ ଭଳି ସେମିତି ଆମେ ମାନେ ଫ୍ରାଏ କରିବା, ଜଷ୍ଟ ଗୋଟେ ମିନିଟ୍ ପାଇଁ। ମୁଁ ଟିକେ କଭର୍ କରିନେଲି, ଗ୍ରୀନ୍ ମଟରର ଫୁଟିବ ସେଇଥିପାଇଁ। ସେଟାକୁ ଭାଜି କାଢ଼ିଲା ପରେ ଏବେ ମୁଁ ପନିରକୁ ବି ସେମିତି ଗୋଟେ ମିନିଟ୍ ପାଇଁ ଫ୍ରାଏ କରିନେବି। ଆପଣ ଚାହିଁଲେ ଆକୁ ଭଲସେ ଗୋଲ୍ଡେନ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ଗୋଲ୍ଡେନ୍ ଫ୍ରାଏ କରୁନି, ବାସ୍ ଟିକେ ହାଲକା ଫ୍ରାଏ କରିନେବି। ହେଲା ପରେ ଏବେ ଆମେ 2 ଚାମଚ ତେଲ ନେବା। ଏବେ ଗ୍ରେଭି ଆମେ ଷ୍ଟାର୍ଟ କରିବା। ତେଲ ଆମର ଟିକେ ଗରମ ହେଇଗଲେ ଏବେ ଆମେ ଗୋଟା ମସଲା ପକାଇବା। ଯେମିତି ଗୋଟା ମସଲାରେ ମୁଁ ନେଇଛି ଖାଲି ଗୁଜୁରାତି ଆଉ ଗୋଟେ ଛୋଟ ଖଣ୍ଡ ଡାଲଚିନି। ଏ ଦୁଇଟା ଜିନିଷ ମୁଁ ପକାଇବି। 2ଟା ଗୁଜୁରାତି ଆଉ ଛୋଟ ଖଣ୍ଡ ଡାଲଚିନି ପକାଇବା। ତାପରେ ଏଠି ମୁଁ ହଳଦୀ ଗୁଣ୍ଡ ଆଉ ଏଠି ଲଙ୍କା ଗୁଣ୍ଡ ଆଉ ଏଠି କସ୍ତୁରୀ ମେଥି ଯେଉଁଟା ପତ୍ର ଯେଉଁଟା, ସେଇଟା ମୁଁ ଏଠି ଏବେ ତିନିଟା ଯାକ ଏକାଥରେ ଆ ଦେହରେ ପକାଇଦେଲି, ଯେଉଁଟାକି ଭଲ ବାସ୍ନା ଆସିବ ଆଉ ମସଲାର କଲର୍ ବି ଆସିବ। ତାପରେ ପରେ ମୁଁ ଟମାଟୋ ଆଉ ଅଦା, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏଇଟାର ଗୋଟେ ପେଷ୍ଟ ବନେଇକି ମୁଁ ଆ ଦେହରେ ଢାଳି ନେଇଛି। ମନେ ରଖିବେ, ଟମାଟୋ, ଅଦା, କଞ୍ଚା ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏତିକିର ମୁଁ ପେଷ୍ଟ ଆ ଦେହରେ ଢାଳି ନେଇଛି। ୟାକୁ ଟିକେ ଭଲସେ ଆମେ କଷି ନେବା।
ଦେଖନ୍ତୁ, କଲର୍ ବଢ଼ିଆ ଆସିଲା। ଯେମିତିକି ପ୍ରଥମେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବାରୁ କଲର୍ଟା ବହୁତ ହି ଭଲ ଆସିଲା। ଏ ଦେଖନ୍ତୁ, ଏବେ ତ ହେଇଗଲା ଏଇଟା। ଟମାଟୋ କଷି ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ ପୋସ୍ତ ବଟାଟାକୁ ପକାଇଦେବା, ଯେମିତିକି ପୋସ୍ତ, ଚାରୁମଗଜ ଆଉ କାଜୁ। ପୋସ୍ତ 2 ଚାମଚ, 7-8ଟା କାଜୁ ଆଉ 1 ଚାମଚ ଚାରୁମଗଜ, ଏତିକି ନେଇଛି ମୁଁ। ଏତିକି ନେଲା ପରେ ଅଧଘଣ୍ଟା ପାଇଁ ଭିଜେଇ ରଖିଥିଲି। ଭିଜେଇଲା ପରେ ଆକୁ ଫାଇନ୍ ପେଷ୍ଟ ମୁଁ କରିନେଇଛି। ପେଷ୍ଟ କଲା ପରେ ମୁଁ ଆ ଦେହରେ ପକାଇ ନେଇକି ଭଲସେ ଏବେ ଗୋଳେଇ ନେବି। ଏ ମସଲା ଶୀଘ୍ର କଷି ହେଇଯିବ, ବହୁତ ଟାଇମ୍ ବି ଲାଗେନି। ଖୁବ୍ ଶୀଘ୍ର 10 ମିନିଟ୍ ଭିତରେ ଏଇଟା ଆମର ରେଡ଼ି ହେଇଯିବ ମସଲାଟା। ଦେଖନ୍ତୁ, ଆ ଦେହରେ 2 ଚାମଚ ମୁଁ ପାଣି ବି ଆଡ଼୍ କରିଦେଲି। ଆକୁ ଆମେ ଭଲସେ ଗୋଳେଇ ନେବା। ଗୋଳେଇଲା ପରେ ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଦେଲା ପରେ ଆକୁ ଆମେ ଭଲସେ ଗୋଳେଇ ନେବା। ଭଲସେ ଗୋଳେଇ ନେଲା ପରେ ଏବେ ମୁଁ ଆକୁ କଭର୍ କରିନେବି 7-8 ମିନିଟ୍ ପାଇଁ। ଦେଖନ୍ତୁ, 7-8 ମିନିଟ୍ରେ କଭର୍ କଲା ପରେ ମସଲାଟା ଆମର ଭଲସେ କଷି ହେଇଯାଇଛି, ଦେଖିପାରୁଥିବେ। ଏବେ ମୁଁ ଯେଉଁ ଚିନି ରଖିଥିଲି, ଆ ଦେହରେ ମୁଁ ପକାଇ ନେଉଛି। ଚିନିଟା ଏଥିରେ ନିଶ୍ଚୟ ଆଡ଼୍ କରିବେ, କାରଣ ଆ ଦେହରେ ଟେଷ୍ଟଟା ଭଲ ଆସିଥାଏ। ଆଉ ଖାରିଆ ଯେଉଁ ଆମର ଜିନିଷ ଲାଗେ, ଖାରିଆ ଲାଗେ ତରକାରୀଟା ଟିକେ ଲାଗେନି, ଭଲ ମିଠାଳିଆ ଲାଗେ ତରକାରୀଟା, ବହୁତ ହି ଭଲ ଆସେ। ସେଇଥିପାଇଁ ମୁଁ ଚିନି ପକାଇଛି। ଆପଣ ଯଦି ଦରକାର ଚିନି ପକାଇବେ, ନହେଲେ ନାହିଁ, କିନ୍ତୁ ଚିନି ପକାଇଲେ ଟେଷ୍ଟ ଆସେ ଭଲ। ଆମେ ୟାକୁ ସେମିତି 1 ମିନିଟ୍ ପାଇଁ କଭର୍ କରିନେବା। ଦେଖନ୍ତୁ, 1 ମିନିଟ୍ ପରେ ମସଲା ଦେଖନ୍ତୁ ପୁରା ଭଲସେ କଷି ହେଇଛି, ବଢ଼ିଆ ବାସ୍ନା ବି ହେଉଛି। ଏବେ ତା ଦେହରେ ଆମେ ସବୁ ପରିବାକୁ ପକାଇ ନେବା। ଯେଉଁ ଫ୍ରାଏ କରି ରଖିଥିଲେ ଯେତକ ପରିବା, ସବୁ ପରିବା ପକାଇ ନେବା ଆମେ। ପକାଇ ସାରିଲା ପରେ ଆକୁ ଆମେ ଭଲସେ ମିକ୍ସ କରିନେବା ମସଲା ସହିତ। ଦେଖନ୍ତୁ, ମିକ୍ସ କରିନେବା। ମିକ୍ସ କଲା ପରେ ଆମେ ଆ ଦେହରେ ଅଧ କପ୍ ପାଣି ଆଡ଼୍ କରିଦେବା। ପ୍ରଥମେ ଘୋଡ଼େଇ ନେବା ଆମେ, ସରି, ଘୋଡ଼େଇ ନେବା। ଘୋଡ଼େଇ ନେଲା ପରେ ଟିକେ କଷି ହେଇଯିବ ମାନେ ମସଲା ସହିତ ପରିବାଟା। ତାପରେ ଆମେ ଆ ଦେହରେ ପାଣି ଆଡ଼୍ କରିବା ଅଧ କପ୍। ଦେଖନ୍ତୁ, ମୁଁ ଏଠି ଅଧ କପ୍ ପାଣି ଆଡ଼୍ କରୁଛି। ଆ ଦେହରେ ଆମେ ଆକୁ ଭଲସେ ଗୋଳେଇ ନେବା। ଆ ଦେହରେ ମାନେ ସାଧାରଣତଃ ଗ୍ରେଭି ରହେ ନା, ଜଷ୍ଟ ତରକାରୀଟା ଆମର ଟିକେ ମେଞ୍ଚି ମେଞ୍ଚି ଭଳି ହୁଏ ସେଇଭଳି। ଦେଖନ୍ତୁ, ପାଣି ଆଡ଼୍ କରିସାରିଲା ପରେ ମୁଁ ଏବେ ପନିର ଯେଉଁ ରଖିଥିଲି ତାକୁ ଆମେ ଏବେ ପକାଇଦେବା। ଏବେ ଆମର ପୁରା ପ୍ରୋସେସ୍ ସବୁ ସରିଗଲା। ଏବେ ଆମେ ଖାଲି ଆକୁ ମାନେ ଲାଷ୍ଟ ପାଇଁ ସିଝେଇବା ଟିକେ, ପରିବାଟା ଟିକେ ଭଲକିରି ମିକ୍ସ ହେବ। ଦେଖନ୍ତୁ, ଆକୁ ମୁଁ କଭର୍ କରି ନେଉଛି। ଏବେ ପୁରା କଭର୍ କରିନେବି 7-8 ମିନିଟ୍ ପାଇଁ ପୁରା ଲୋ ଫ୍ଲେମ୍ରେ। ଦେଖନ୍ତୁ, ମଝିରେ ଯଦି ଆପଣଙ୍କୁ ପାଣି ଦରକାର ତାହେଲେ ଆପଣ ନିଶ୍ଚୟ ଅଧ କପ୍ ପାଣି ପକାଇବେ। ମୁଁ ବି ମୋ ପାଣି ମଝିରେ ମଝିରେ ଚେକ୍ କରିକି ଅଧ କପ୍ ପାଣି ଆଡ଼୍ କରିଥିଲି। ଦେଖନ୍ତୁ, ଆମ ତରକାରୀଟା ଏବେ ପୁରା ଆମର ହେଇଗଲା। ପୁରା ଏଇଭଳି ତାର ଗ୍ରେଭିଟା ରହିବ, ବେଶୀ ପାଣିଆ ନୁହେଁ, ବେଶୀ କାଠୁଆ ବି ନୁହେଁ, ବାସ୍ ଏଇଭଳି ଗ୍ରେଭି ରହିବ। ଆମ ତରକାରୀ ଏବେ ରେଡ଼ି ହେଇଗଲା। ପରିବା ଗୁଡ଼ା ବି ବହୁତ ସିଝି ଯାଇଛି। ୟାକୁ ଆମେ ସାଧାରଣତଃ ପ୍ଲେନ୍ ରାଇସ୍ରେ ଖାଇପାରିବା, ଯେମିତିକି ଜିରା ରାଇସ୍ ହଉ, ଯାହା ବି ହଉ, ଅରୁଆ ଭାତ ଯେଉଁଟା, ସେଥିରେ ହିଁ ଆମେ ଖାଇପାରିବା ଆକୁ ଭଲସେ। ଏବେ ଆମ ତରକାରୀ ପୁରା ରେଡ଼ି ହେଇଛି। ଏବେ ଖାଲି ଫାଇନାଲ୍ ଟଚ୍ ପାଇଁ ମୁଁ ଏବେ କିଛିଟା ଗରମ ମସଲା ଆଉ ଧନିଆ ପତ୍ର ଦେଇ ମୁଁ ଆକୁ ରେଡ଼ି କରୁଛି। ଏବେ ତରକାରୀଟା ଆମର ପୁରା ଏବେ ହେଇଗଲା।